ସରକାରଙ୍କ ତରଫରୁ ମହିଳାମାନଙ୍କୁ ଦିଆଯାଇଥିଲା ଉଜ୍ଜଳା ଯୋଜନାରେ ଗ୍ୟାସ୍। କିନ୍ତୁ ଏହି ଉଜ୍ଜଳା ଯୋଜନାରେ ଗ୍ୟାସ୍ କେତେ ଦୂର ମହିଳାମାନଙ୍କ କାମରେ ଆସୁଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ସିଧାସଳଖ ସଦର ବ୍ଲକ ଅନ୍ତର୍ଗତ ତରଭା ଗ୍ରାମରେ ଆମେ ଅଛୁ ଏବଂ ଯଦି କଥା ଦେଖିବା, ଆମେ ଏଠି ମଣ୍ଡାପାଳ ଗ୍ରାମରେ ଆମେ ଅଛୁ ଏବଂ ଏସବୁ ଗ୍ରାମ ଗୁଡ଼ିକ ବୁଲିକି ଆମେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲୁ, ତାହା ଥିଲା ଅତ୍ୟନ୍ତ ସାଂଘାତିକ। କିଛି ଜାଣିବା ପୂର୍ବରୁ ସିଧାସଳଖ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ କହିବି, ଆମେ ଅଛୁ ଗଣଙ୍କର ରୋଷେଇ ଘରେ, ଗରିବ ହିତାଧିକାରୀଙ୍କ ରୋଷେଇ ଘରେ ଆମେ ଅଛୁ। ସିଧାସଳଖ ଦେଖ, ଆମେ ଦେଖିବା ସିଧାସଳଖ ଗ୍ୟାସ୍ କିପରି ଥୁଆ ହେଇଛି ଏବଂ ଯେଉଁ ଗ୍ୟାସ୍ର ଚୁଲା ରହିଛି, ଚୁଲା ରହିଛି କାଠ ଉପରେ ଏବଂ ପୂର୍ବପରି ସେ ମଧ୍ୟ ଏଇ ଚୁଲିରେ ରୋଷେଇ କରୁଛନ୍ତି। କାହିଁକିନା ଗ୍ୟାସ୍ର ଦର ଏତେ ବୃଦ୍ଧି ହୋଇଯାଇଛି ଯେ ସେ ପରେ ପରେ ଆଉ ଗ୍ୟାସ୍ ନ କିଣିପାରି ଯେଉଁ କାଠ ଚୁଲାରେ ପୂର୍ବରୁ ରୋଷେଇ କରୁଥିଲେ, ସେ କାଠ ଚୁଲାରେ ବର୍ତ୍ତମାନ ରୋଷେଇ କରୁଛନ୍ତି। ସିଧାସଳଖ ଯିବା, କିଛି ଗାଁବାସୀ ଅଛନ୍ତି, ମହିଳାମାନେ ଅଛନ୍ତି, ଯେଉଁମାନେ କି ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇଥିଲେ, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣ ଗ୍ୟାସ୍ ପାଇଥିଲେ ଉଜ୍ଜଳା ଯୋଜନାରେ? ହଁ, ଏବେ ଜାଳୁଛନ୍ତି?
ନାହିଁ ମ।
କ'ଣ ପାଇଁ?
ଏରା ତ କିଛି ପଇସା ପତ୍ର ନାହିଁ, ଆମେ ତ ଗରିବ ମଣିଷ, ଖଟିଲେ ଖାଉଛୁ, ଆଉ କୋଉଠୁ ଆଣିବୁ ଯେ ପକାଇବୁ?
ହୁଁ ହୁଁ
ରେଟ୍ ହେଇଗଲା ଯେ ଆମେ ଫୁରି ଫୁରି ପତ୍ର ଆଣିକିଣି ବଡ଼ା ବୁଡ଼ି ଜାଳୁଛୁ, ଆଉ କ'ଣ କରିବୁ?
ଏବେ କେଉଁଥିରେ ରୋଷେଇ କରୁଛ?
ଚୁଲିରେ।
ଆଚ୍ଛା, କେତେ ଦିନ ହେଲା ଗ୍ୟାସ୍ ଥୁଆ ହେଲାଣି ଏମିତି?
ଗ୍ୟାସ୍ ବରଷେ ହେଲା ତ ଥୁଆ ହେଲାଣି, ମାସେ ଖଣ୍ଡେ କ'ଣ ସଇଲାଠୁ ସଇଲା, ଆଉ କ'ଣ।
ଆଚ୍ଛା, କ'ଣ ପାଇଁ କିଣୁନାହାନ୍ତି, କ'ଣ ପାଇଁ ଆଉ ଗୋଟେ?
ଏ ପଇସା ପଡ଼ା ନାହିଁ, ଆମେ ଗରିବ ମଣିଷ, କୋଉଠୁ ଆଣିବୁ ଯେ କିଣିବୁ?
ଆଚ୍ଛା, ଏ ଗ୍ୟାସ୍ ଏବେ କ'ଣ କରୁଛ?
ସେମିତି ଥୁଆ ହେଇଛି।
ଦେଖନ୍ତୁ, ଗ୍ୟାସ୍ ଦର ଯେଉଁ ବୃଦ୍ଧି ରହିଛି ଏବଂ ବୃଦ୍ଧିକୁ ନେଇକି ଯେଉଁ ପ୍ରଥମ ଥର ଯେଉଁ ଗୋଟିଏ ଥର ଯେଉଁ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ମିଳିଥିଲା, ତା ପରେ ପରେ ଏମାନେ ଆଉ ଗ୍ୟାସ୍କୁ ୟୁଜ୍ କରୁନାହାନ୍ତି। ସିଧାସଳଖ ଯିବା, ଆପଣ ମଧ୍ୟ ଗ୍ୟାସ୍ ପାଇଛନ୍ତି, ଗ୍ୟାସ୍ କେତେ ଥର ୟୁଜ୍ କଲେଣି?
ଗ୍ୟାସ୍ ହେଉଛି ମିଳିନି, ମିଳିଥିଲା ଗ୍ୟାସ୍ ଥୁଆ ହେଇଛି ସେମିତି। ମାସଟେ ହେଉଛି ୟୁଜ୍ କରିଥିଲୁ, ଆଉ ଦର ବୃଦ୍ଧି ବଢ଼ିବାରୁ ଆମେ ଗ୍ୟାସ୍ ଜାଳିପାରୁନୁ।
ଆଚ୍ଛା, କେତେ ଦିନ ତଳେ ଗ୍ୟାସ୍ ପାଇଥିଲ ଆଉ କେତେ ଦିନ ଗ୍ୟାସ୍ ଜାଳିଲ?
2 ବର୍ଷ ହେଲା ଗ୍ୟାସ୍ ପାଇଥିଲୁ, ମାସଟେ ଜାଳିଛୁ, ଥୁଆ ହେଇଛି।
ଆଉ ଭର୍ତ୍ତି କରିନ ତାପରେ?
ନା, ରେଟ୍ ବଢ଼ି ଚାଲିଛି, ଭର୍ତ୍ତି କରିପାରିବୁ କୁଆଡ଼େ?
ତାପରେ କେମିତି କ'ଣ ଘରର ରୋଷେଇବାସ ସବୁ କରୁଛ?
ଚୁଲିରେ କାଠ ପତ୍ର ହେଉଛି ବଡ଼ା ସବୁ ଆଣିକିରି ଜାଳୁଛୁ।
ଯାହା କହିବା କଥା, ମହିଳାମାନଙ୍କ କହିବା କଥା, ମାଆମାନଙ୍କ କହିବା କଥା ଯେ ଗ୍ୟାସ୍ ଦର ଯେଉଁ ବୃଦ୍ଧି ହୋଇଛି, ତାକୁ ନେଇ ଯେଉଁ ଗୋଟିଏ ଥର ସେମାନେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇଥିଲେ, ତାପରେ ସେମାନେ ଚୁଲି ଜାଳୁଛନ୍ତି। ଆପଣ କ'ଣ କହିବେ, ଆପଣଙ୍କ ଘରେ ଯେଉଁ ଗ୍ୟାସ୍ ରଖା ହେଇଛି ତାକୁ ଜାଳୁଛନ୍ତି ବର୍ତ୍ତମାନ?
ଆଜ୍ଞା, ଜାଳୁଥିଲୁ। ଏବେ ଯେଉଁ ଗ୍ୟାସ୍ ରେଟ୍ ବଢ଼ିଲାଣି ଆଉ ଜାଳି ହେଉନି। ସିଲିଣ୍ଡରଟା ନେଉଛନ୍ତି 1000ରୁ 1200 ଟଙ୍କା। ଆଜ୍ଞା, ଗରିବ ଲୋକ ଆଉ କ'ଣ ଆଣିକି ଆମେ ଜାଳିପାରିବୁ?
କେମିତି କ'ଣ ରୋଷେଇ କରୁଛନ୍ତି?
ଅବିକା କାଠରେ ଯାଉଛୁ, କୁଆଡ଼େ ବଡ଼ା ଫଡ଼ା କାଠ ଫାଠ ଆଣିକି ଜାଳୁଛୁ, ଆଉ କ'ଣ କରିବା?